ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଭିଡ଼ିଓରେ ଜାଣିବା, ଯାହାକୁ ବି ଭଲ ପାଉଛ ତାଙ୍କ ସହିତ ଏହି ୫ଟି ଭୁଲ କେବେ ବି ଭୁଲରେ ମଧ୍ୟ କରିବେ ନାହିଁ। ଆଉ ଯଦି ଯାହାକୁ ବି ଭଲ ପାଉଛ କିମ୍ବା ତୁମେ ଯଦି ରିଲେସନସିପ୍ରେ ଅଛ ତ ଏହି ୫ଟି ଭୁଲ କରୁଛ ତ ତୁମ ପ୍ରେମ ବହୁତ କମ୍ ଦିନ ଯିବ, ଆଉ ସେ ତୁମକୁ ଧୋକା ପରେ ଧୋକା ଦେବେ, ଆଉ ସେ ତୁମକୁ ମିଛ ଭଲ ପାଇବାରେ ଲାଗିବେ, ଆଉ ତୁମକୁ ଭ୍ୟାଲୁ ଦେବେ ନାହିଁ, ଆଉ ତୁମ ରିଲେସନସିପ୍ ବେଶୀ ଦିନ ଯିବ ନାହିଁ, ବହୁତ ଜଲ୍ଦି ଭାଙ୍ଗିଯିବ। ତ ସେଥିପାଇଁ ରିଲେସନସିପ୍ରେ ଏହି ୫ଟି କାମ, ଏହି ୫ଟି ଭୁଲ କେବେ ବି କରିବେ ନାହିଁ। ଆଉ ସେହି ୫ଟି ଭୁଲ କ'ଣ କ'ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ତୁମ ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇକି ରହିବ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ ଯେ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଯଦି ତୁମେ କାହାକୁ ବି ଟିକେ ହୃଦୟରୁ ଭଲ ପାଉଥିବ ନା, ନିଶ୍ଚୟ ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବ ଆଉ ଭିଡ଼ିଓକୁ ସେୟାର କରିଦେବ। ତ ଏବେ ଚାଲନ୍ତୁ ଯିବା ଟପିକ୍କୁ, ଯେ ରିଲେସନସିପ୍ରେ ଭୁଲରେ ମଧ୍ୟ କେଉଁ କେଉଁ କାମ କରିବା କଥା ନୁହେଁ। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଯାହା କରିବେ ନାହିଁ, କେବେ କୌଣସି ମଣିଷ ଆଗରେ ଜବରଦସ୍ତ କରିବେ ନାହିଁ ଯେ ମୋ ସାଙ୍ଗରେ ରୁହ, ମୋତେ ଛାଡ଼ିକି ଯାଅ ନାହିଁ। ଯେବେ ଏହିଭଳି ଭିକ ମାଗିବ ତ ତୁମେ ତାଙ୍କ ନଜରରେ ନିଜ ନିଜର ମୁଣ୍ଡକୁ ତଳକୁ କରିଦେଉଛ। ଯଦି କାହାକୁ ଭିକ ମାଗିବାକୁ ପଡ଼ୁଛି କି ତୁମେ ତାଙ୍କୁ କହୁଛ କି ତୁମେ ମୋତେ ଛାଡ଼ିକି ନ ଯାଅ, ତୁମେ ମୋ ସହିତ ରୁହ, ସାରା ଜୀବନ ରୁହ, ଯଦି ଏମିତି ବାରମ୍ବାର ଭିକ ମାଗୁଛ ତ ଏହାର ମାନେ ସେ ତୁମ ସହିତ ରହିବାକୁ ଚାହୁଁନାହାନ୍ତି। ଆଉ ଯଦି ସେ ତୁମ ସହିତ ସତରେ ରହିବା ପାଇଁ ଚାହିଁଥାନ୍ତେ ନା, ସେ ତୁମକୁ କେବେ ବି ଏତେ ଅଧିକା ତଡ଼ପେଇ ନଥାନ୍ତେ। ତୁମକୁ ଯିଏ ଛାଡ଼ିକି ଚାଲି ଯାଉଛି କିମ୍ବା ଛାଡ଼ିକି ଯିବାର ଧମକ ଦେଉଛି କିମ୍ବା ଛାଡ଼ିକି ଚାଲି ଯାଇଛି, ତାଙ୍କ ପଛରେ କେବେ ଯିବ ନାହିଁ। କ'ଣ ପାଇଁ ନା ସେହି ପ୍ରେମରେ ତୁମର ଭ୍ୟାଲୁ କେବେ ବି ରହିବ ନାହିଁ, ଆଉ ତୁମକୁ ଖାଲି କଷ୍ଟ ପରେ କଷ୍ଟ ମିଳିବ ଆଉ କାନ୍ଦିବାକୁ ପଡ଼ିବ। ଆଉ ଏହି ଭୁଲ ପ୍ରେମରେ କିମ୍ବା ରିଲେସନସିପ୍ରେ କେବେ ବି କରିବେ ନାହିଁ ଯେ ପ୍ରେମର ଭିକ ମାଗିବ ନାହିଁ, କୌଣସି ମଣିଷକୁ ଜବରଦସ୍ତ କରିବ ନାହିଁ ଯଦି ତୁମେ କାହାକୁ ପ୍ରେମ କରୁଛ ତ। ନେକ୍ସଟ ଯାହା ଭୁଲ କରିବେ ନାହିଁ, କେବେ ବି କୌଣସି ମଣିଷ ସହିତ ଗିଡ଼ଗିଡ଼ାଇବେ ନାହିଁ ଯେ ମୋ ସହିତ କଥା ହୁଅ, ମୋତେ ଟାଇମ୍ ଦିଅ। ଯିଏ ତୁମକୁ ପ୍ରକୃତରେ ଭଲ ପାଉଥିବ ନା, ତୁମେ ତାଙ୍କୁ ଟାଇମ୍ ମାଗିବାକୁ ପଡ଼ିନଥାଏ ଯେ ତୁମେ ମୋ ସହିତ କଥା ହୁଅ କିମ୍ବା ମୋ ସହିତ କଥା ହେବା ପାଇଁ କହିବାକୁ ପଡ଼ିବ ନାହିଁ। ଆଉ ସେ ତାଙ୍କର ସବୁ ଟାଇମ୍ ତୁମକୁ ନିଜେ ନିଜେ ଦେଇଦେବେ ସେ ଯଦି ତୁମକୁ ପ୍ରକୃତରେ ଭଲ ପାଉଥିବେ। ଆଉ ସେ ନିଜେ ନିଜେ ତୁମ ସହିତ କଥା ହେବା ପାଇଁ ଚାହିଁବେ, ଆଉ କଥା ନହେଲେ ସେମାନେ ରହିପାରିବେ ନାହିଁ ଯଦି ସେ ତୁମକୁ ପ୍ରକୃତରେ ଭଲ ପାଉଥିବେ। ଯଦି ତୁମେ ତାଙ୍କ ପାଇଁ ମରି ମରି ଟାଇମ୍ ମାଗୁଛ, ମୋ ସହିତ କଥା ହୁଅ, ମୋତେ ଭଲ ଲାଗୁନି, ତା ମାନେ ସେ ତୁମ ସହିତ କଥା ହେବା ପାଇଁ ଇଚ୍ଛା ନାହିଁ। ଆଉ ଯଦି ଏମିତି ପ୍ରେମ ପଛରେ ପଡ଼ିଛ ତ ନିଜକୁ ଖାଲି କଷ୍ଟ ପରେ କଷ୍ଟ ମିଳିବ, ଆଉ ଭବିଷ୍ୟତରେ ସେ ତୁମକୁ ଧୋକା ଦେବେ, ଆଉ ସାରା ଜୀବନ ତୁମେ ଖୁସିରେ ରହିପାରିବ ନାହିଁ। ତ ସେଥିପାଇଁ ଯାହାକୁ ବି ଭଲ ପାଉଛ ତାଙ୍କୁ କେବେ ବି ଟାଇମ୍ ମାଗିବ ନାହିଁ, ମୋ ସହିତ କଥା ହୁଅ, କଥା ହୁଅ। ଯିଏ ପ୍ରକୃତରେ ଭଲ ପାଉଥିବ ସେ କୌଣସି କମ୍ପାନୀର CEO ବି ହୁଅନ୍ତୁ ନା କାହିଁକି, ଦିନକୁ ୫ ମିନିଟ୍ ବାହାର କରି ତୁମ ସହିତ କଥା ହେବେ। ଆଉ ଯଦି କଥା ନ ହେଉଛନ୍ତି ତ ଜାଣିଯିବ ସେ ତୁମ ପାଇଁ ପରଫେକ୍ଟ ନୁହେଁ କିମ୍ବା ତୁମକୁ ମିଛ ଭଲ ପାଉଛନ୍ତି। ତ ନେକ୍ସଟ ଯାହା ଭୁଲ କରିବେ ନାହିଁ, ନିଜ ପ୍ରେମ ପାଇଁ କିମ୍ବା ନିଜ କେୟାର ପାଇଁ କେବେ କାହାକୁ କେବେ ଭିକ ମାଗିବ ନାହିଁ। ଏହି ଜିନିଷ ଏମିତିକି ଆପେ ଆପେ ମିଳିଯାଏ କିମ୍ବା ମିଳି ବି ନଥାଏ। ଏସବୁ ମାଗିଲେ କେବେ ମିଳିନଥାଏ। ଯିଏ ତୁମକୁ ସତରେ ଭଲ ପାଉଥିବ ନା, ସେ ନିଜକୁ ନିଜେ ତୁମକୁ ଭଲ ପାଇବା ଦେବ, ତୁମକୁ କେୟାର ବି କରିବ, ତୁମକୁ ଇଜ୍ଜତ ବି କରିବ, ଆଉ ତୁମର ଧ୍ୟାନ ବି ରଖିବ। ଯଦି ତୁମକୁ ଏହିସବୁ ଜିନିଷ ମାଗିବାକୁ ପଡ଼ୁଛି, ଏହାର ମାନେ ତାଙ୍କ ହୃଦୟରେ ତୁମ ପ୍ରତି କିଛି ଭାବନା ନାହିଁ, ଯାହା ପାଇଁ ତୁମେ ତଡ଼ପୁଛ ଆଉ ସେ ତୁମକୁ ତଡ଼ପଉଛନ୍ତି। ଯଦି ଏମିତି ହେଉଛି ତ ତୁମେ ତାଙ୍କଠୁ କିଲୋ କିଲୋମିଟର ଦୂରରେ ରହିବା ଦରକାର। କ'ଣ ପାଇଁ ନା ତାଙ୍କ ମନରେ, ତାଙ୍କ ହୃଦୟରେ ତୁମ ପାଇଁ କମ୍ ଜାଗା ଅଛି। ତ ନେକ୍ସଟ ଯାହା ଭୁଲ କରିବ ନାହିଁ, ଯଦି କୌଣସି ମଣିଷ ଜୀବନରେ ପରେ ଆସୁଛି ତ ତା ପୂର୍ବରୁ ତାଙ୍କ ପାଇଁ ଅନ୍ୟ ଜିନିଷ ଜରୁରୀ ପ୍ରଥମେ। ତୁମେ ତାଙ୍କୁ ନିଜ ଜୀବନରେ ପ୍ରଥମେ କେବେ ଦେବ ନାହିଁ। ତାଙ୍କର ତୁମ ପାଇଁ ସମୟ ନାହିଁ, କିନ୍ତୁ ତୁମେ ତାଙ୍କ ପାଇଁ ସବୁବେଳେ ଆଭେଲେବୁଲ୍ ରହୁଛ। ତାଙ୍କର ତୁମ ପ୍ରତି ଟିକେ ବି ଚିନ୍ତା ନାହିଁ, କିନ୍ତୁ ତୁମେ ତାଙ୍କୁ ନେଇ ବହୁତ ସାରା ଚିନ୍ତା କରୁଛ, ବହୁତ ସାରା ସ୍ୱପ୍ନ ଦେଖୁଛ, କିନ୍ତୁ ସେ ତୁମକୁ ନେଇ କିଛି ବି ସ୍ୱପ୍ନ ଦେଖୁନାହାନ୍ତି। ସେଥିପାଇଁ ତୁମେ ତାଙ୍କ କଥା ଚିନ୍ତା କର, ଯିଏ ତୁମକୁ ବୁଝିପାରୁଛି, ଯିଏ ତୁମକୁ କେୟାର କରୁଛି, ଯିଏ ତୁମକୁ ନେଇ ଚିନ୍ତା କରୁଛି, ତାଙ୍କୁ ଭ୍ୟାଲୁ ଦିଅ। ଯିଏ ତୁମକୁ ଭ୍ୟାଲୁ ଦେଉନାହିଁ, ତୁମେ ବି ତାଙ୍କୁ ଭ୍ୟାଲୁ ଦିଅ ନାହିଁ। ଆଉ ତୁମ ରିଲେସନସିପ୍ରେ ବି ଏମିତି କରିବା କଥା, ଯଦି ତୁମ ପାର୍ଟନର ତୁମକୁ ଭ୍ୟାଲୁ ଦେଉନାହାନ୍ତି ତ ତୁମେ ବି ତାଙ୍କୁ ଭ୍ୟାଲୁ ଦିଅ ନାହିଁ। ଆଉ ଯଦି ତୁମ ପାର୍ଟନର ତୁମକୁ ଭ୍ୟାଲୁ ଦେଉଛନ୍ତି, ତୁମେ ବି ଭ୍ୟାଲୁ ଦିଅ, ନହେଲେ ତ ଭାଇ ତୁମ ରିଲେସନସିପ୍ରେ ବହୁତ ସାରା ପ୍ରୋବ୍ଲେମ୍ ହେବ ଆଉ କାନ୍ଦିବାକୁ ପଡ଼ିବ। ନେକ୍ସଟ ଯାହା ଭୁଲ କରିବେ ନାହିଁ, ଜୀବନରେ କେବେ ବି କୌଣସି ମଣିଷ ପଛରେ ପଡ଼ ନାହିଁ। ଯଦି ତୁମେ କାହା ପଛରେ ପଡ଼ୁଛ ତ ଏହାର ମାନେ ସେ ତୁମଠାରୁ ଦୂରକୁ ଚାଲି ଯାଉଛନ୍ତି। ଯଦି ସେ ତୁମ ପାଖରେ ଥାନ୍ତେ ନା, ତୁମେ ତାଙ୍କ ପଛରେ କେବେ ବି ଯିବାକୁ ପଡ଼ିନଥାନ୍ତା। ଯଦି ତାଙ୍କ ପଛରେ ଯିବାକୁ ପଡ଼ୁଛି ତ ଏହାର ମାନେ ସେ ତୁମ ପଛରେ ଯାଉନାହାନ୍ତି, ସେ ତୁମଠୁ ଦୂରକୁ ଚାଲି ଯାଉଛନ୍ତି। ଆଉ ଏହିଭଳି ମଣିଷ ପଛରେ ଯାଇ ତୁମେ ନିଜକୁ କଷ୍ଟ ଦିଅ ନାହିଁ କିମ୍ବା ଜୀବନକୁ ବର୍ବାଦ କର ନାହିଁ। ତ ନିହାତି ଭାବେ ବୁଝିପାରିଥିବେ ଯେ ଲାଇଫ୍ରେ କିମ୍ବା ରିଲେସନସିପ୍ରେ ଏହି ୫ଟି ଭୁଲ କେବେ ବି କରିବେ ନାହିଁ। ଯଦି ଏହି ୫ଟି ଭୁଲ ତୁମ ରିଲେସନସିପ୍ରେ କରୁଛ ତ ବୁଝିଯିବ ତୁମ ରିଲେସନସିପ୍ ଲଙ୍ଗ୍ ଲାଷ୍ଟିଂ ଯିବ ନାହିଁ, ଆଉ କଷ୍ଟ ପରେ କଷ୍ଟ ପାଇବ ଆଉ କାନ୍ଦିବାକୁ ପଡ଼ିବ। ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦିଅ ସେଇମାନଙ୍କୁ ଯେଉଁମାନେ ଆଜି ବି ପ୍ରେମ କରୁଛନ୍ତି ଆଉ ଏହିସବୁ ଭୁଲ କରୁଛନ୍ତି, ଆଉ ସେମାନେ ବୁଝିବା ଦରକାର, ଯାହାକି ଭବିଷ୍ୟତରେ କାନ୍ଦିବାକୁ ପଡ଼ିନଥାଏ। ତ ନିହାତି ଭାବେ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ କିଛି ବି ପ୍ରୋବ୍ଲେମ୍ ଅଛି କମେଣ୍ଟ ବକ୍ସରେ କହିପାରିବ, ମୁଁ ରିପ୍ଲାଏ ନିଶ୍ଚୟ ଦେବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.